ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ଦିନ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଉଜ୍ଜଳା ହିତାଧିକାରୀଙ୍କୁ ସବସିଡି, ଏଲପିଜି ଗ୍ରାହକଙ୍କ ପାଇଁ ମଧ୍ୟ ଘୋଷଣା। ଜାଣନ୍ତୁ ମୋଦି କ୍ୟାବିନେଟର ପ୍ରମୁଖ ନିଷ୍ପତ୍ତି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ ମହିଳାଙ୍କୁ ଏକ ବଡ଼ ଉପହାର ଦେଇଛି। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ ବୈଠକରେ ଏଲପିଜି ସବସିଡି ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 42,000 କୋଟି ମଞ୍ଜୁର। ତେବେ ଏତିକି ବେଳେ ଶସ୍ତା ରନ୍ଧନ ପାଇଁ 30,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଏହା ବ୍ୟତୀତ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ 42,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସବସିଡି ଉଦ୍ଦେଶ୍ୟରେ ଏବେ ହେଉଛି ସରକାରୀ ତୈଳ କମ୍ପାନୀଗୁଡ଼ିକ ବଜାରରେ ମୂଲ୍ୟଠାରୁ କମ୍ ମୂଲ୍ୟରେ ରନ୍ଧନ ଗ୍ୟାସ୍ ବିକ୍ରୟ କରିବା, ତାଦ୍ୱାରା ହେଉଥିବା କ୍ଷତିକୁ ମଧ୍ୟ ପୂରଣ କରିବା। ଦେଶରେ ଏବେ 10.33 କୋଟି ପିଏମ୍ୱାଇ ଯୋଗଣା। ତେବେ ଦେଶବ୍ୟାପୀ ଗରିବ ପରିବାରର ବୟସ୍କ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମେ 2016ରେ ଆରମ୍ଭ କରାଯାଇଥିଲା। 1 ଜୁଲାଇ ସୁଦ୍ଧା ଭାରତରେ ପ୍ରାୟ 10.33 କୋଟି ପିଏମ୍ୟୁଆଇ ସଂଯୋଗ କରିହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ 2025ରୁ 26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ପ୍ରତି 14.2 କିଲୋଗ୍ରାମ ସିଲିଣ୍ଡର ପାଇଁ ପ୍ରତିବର୍ଷ 9 ରିଲ ପର୍ଯ୍ୟନ୍ତ 300 ଟଙ୍କା ସମାନୁପାତିକ ଭାବରେ 5 କିଲୋଗ୍ରାମ ସିଲିଣ୍ଡର ମଧ୍ୟ ଦେଇଛନ୍ତି। ଲିଖିତ ସବସିଡି ମଞ୍ଜୁର କରିଛନ୍ତି ଏବଂ ବ୍ୟୟର 12,000 କୋଟି ଟଙ୍କା ବୋଲି ଏକ ସରକାରୀ ବିବୃତ୍ତି କୁହାଯାଇଛି। ଭାରତ ଏହାର ଏଲପିଜି ଆବଶ୍ୟକତାର ପ୍ରାୟ 60% ଆମଦାନୀ କରିଛି। ପରବର୍ତ୍ତୀ ଖବର ରହିଛି, କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ। 5 ଦିନରେ ପାଞ୍ଚ ଜିଲ୍ଲା ବୁଲିବେ ଉପମୁଖ୍ୟମନ୍ତ୍ରୀ। କୋଟିଆରେ ସୁଭଦ୍ରା ସମୀକ୍ଷା କରିବେ। 5 ଦିନରେ ପାଞ୍ଚ ଜିଲ୍ଲାକୁ ବୁଲିବା ପାଇଁ ପ୍ରଭାତୀ ପରିଡ଼ା ନିଷ୍ପତ୍ତି ନେଇଛନ୍ତି। ସେ ଶୁକ୍ରବାରଠାରୁ ଆରମ୍ଭ କରି ଆଗାମୀ 5 ଦିନ ଯାଏଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୋନପୁର ଜିଲ୍ଲା ଗସ୍ତ କରିବେ। ଏହି ଗସ୍ତ ଅବସରରେ ସେ କୋରାପୁଟ ଜିଲ୍ଲାର ସୀମାନ୍ତ କୋଟିଆ ମଧ୍ୟ ଯିବେ। କୋଟିଆରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସହିତ ସୁଭଦ୍ରା ଯୋଜନା ସମୀକ୍ଷା କରିବେ। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟରେ ଆୟୋଜିତ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ସମାରୋହ ମଧ୍ୟ ଯୋଗଦେବେ। ଏହି 5 ଦିନିଆ ଗସ୍ତରେ ଶ୍ରୀମତୀ ପରିଡ଼ା ପାଞ୍ଚଟି ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନାକୁ ସମୀକ୍ଷା କରିବା ସହ ଆଗାମୀ କାର୍ଯ୍ୟକ୍ରମ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟାନ୍ୱୟନ ସକ୍ଷମ କରିବେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଅଗଷ୍ଟ 10 ଯାଏଁ ପ୍ରବଳ ବର୍ଷା ବର୍ଷିବ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିଛି। ଅଗଷ୍ଟ 10 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ସମସ୍ତ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 9 ତାରିଖରେ ମଧ୍ୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଗଷ୍ଟ 10 ତାରିଖ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ପରବର୍ତ୍ତୀ ଖବର ରହିଛି, କାହିଁକି ଟ୍ରମ୍ପ ଟାର୍ଗେଟରେ ଭାରତ? ଆମେରିକା ରାଷ୍ଟ୍ରପତିଙ୍କ ଗୁମର ଖୋଲିଲେ ବିଶ୍ଳେଷକ। ତେବେ ଯେଉଁ ଭାରତକୁ ଦିନେ ସମସ୍ତେ କହୁଥିଲେ ବିଶ୍ୱର ଶକ୍ତିଶାଳୀ ନେତା ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆଜି ସିଏ ଭାରତ ପାଇଁ ଭଗାରୀ ସାଜିଛନ୍ତି ଆଉ ଟାରିଫ ପରେ ଟାରିଫ ଲଗାଇ ଚାଲିଛନ୍ତି। ତେବେ କାହିଁକି ଭାରତକୁ ଟାରିଫ ଡୋଜ୍ ଏବେ ପରେ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ? ଏମିତି କ'ଣ ହେଲା ଯେ ଭାରତ ଆମେରିକା ବନ୍ଧୁତ୍ୱ ବ୍ରେକଅପ୍ ହୋଇଗଲା? ଏସବୁ ପ୍ରଶ୍ନ ଉଠୁଥିବା ବେଳେ ଜଣେ ରାଜନୈତିକ ବିଶ୍ଳେଷକ ଖୋଲିଛନ୍ତି ଟ୍ରମ୍ପଙ୍କ ରାଗ ପଛର ଗୁମର। ବିଶ୍ଳେଷକଙ୍କ କହିବା ମୁତାବକ, ଭାରତ ପାକିସ୍ତାନ ଯୁଦ୍ଧରେ ଅସ୍ତ୍ରବିରତିର ଶ୍ରେୟ ଦେବାକୁ ରାଜି ନ ହେବାକୁ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି। ଦକ୍ଷିଣ ଏସିଆ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ମାଇକେଲ କୁଗେଲମ୍ୟାନ ଏହାକୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସହଯୋଗର 2 ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ସମୟ ବୋଲି କହିଛନ୍ତି। ଏହି ଶୁଳ୍କ ବ୍ୟାପକ ଆମେରିକା ଭାରତ ସମ୍ପର୍କରେ ଉପରେ କ୍ଷତିକାରକ ପ୍ରଭାବ ପକାଇପାରେ। ଆମେରିକା ଚାପ ସତ୍ତ୍ୱେ ଭାରତ ମସ୍କୋରୁ ତୈଳ ଆମଦାନୀ ଜାରି ରଖିଥିବା ଜିଦ୍ ଧରିଥିବାରୁ ହ୍ୱାଇଟ୍ ହାଉସ୍ରେ ଏବେ ଟାରିଫ ଘୋଷଣା ଉତ୍ତେଜନାକୁ ଦୁଇଗୁଣା ବଢ଼ାଯାଇଛି।
ଖାଲି ଏତିକି ନୁହେଁ, କୁଗେଲମ୍ୟାନ୍ କହିଛନ୍ତି, ଅସ୍ତ୍ର ବିରତିରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶ୍ରେୟ ଦେବାକୁ ମନା କରିବାରୁ ଭାରତ ସହ ଏହା ଘଟିଛି। ବାସ୍ତବରେ ଏହା ଏକ ଦୋମୁହାଁ ନୀତି। ଯିଏ ଯାହା କହୁଛି କହୁ, ଏହା ଟ୍ରମ୍ପଙ୍କ କପଟଣା ଏବଂ ହିପୋକ୍ରିସି ମନୋଭାବ ବୋଲି କୁଗେଲମ୍ୟାନ୍ କଟାକ୍ଷ କରିଛି। ତେବେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଚୀନ ଉପରେ ଅଧିକ ଶୁଳ୍କ ଲଗାଇବାକୁ ସଂକେତ ଦେଇଛନ୍ତି, ଯାହା ୟୁକ୍ରେନରେ ସଂଘର୍ଷ ଶେଷ କରିବା ପାଇଁ ରୁଷ ଉପରେ ଚାପ ବଢ଼ାଇବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପଟ୍ଟାମୁଣ୍ଡାଇରେ ଛାତ୍ରୀ ପୋଡ଼ି ମାମଲାରେ ନୂଆ ମୋଡ଼, ସନ୍ଦେହ ବଢ଼ାଇଲା ଅଭିଯୁକ୍ତ ଯୁବକଙ୍କ ବାପା ମାଙ୍କ ବୟାନ। ପଟ୍ଟାମୁଣ୍ଡାଇର ଛାତ୍ରୀ ଆତ୍ମଦାହ ଘଟଣାର ରହସ୍ୟ ବଢ଼ିବାରେ ଲାଗିଛି। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଯୋଜନାବଦ୍ଧ ହତ୍ୟା ଆଡ଼କୁ ଇଙ୍ଗିତ କରୁଛି। ବନ୍ଦ ପରେ ଛାତ୍ରୀଙ୍କୁ ବାନ୍ଧିଲା କିଏ? ପେଟ୍ରୋଲ ଏବଂ ଆଣି କିଏ ଲଗାଇଲା ନିଆଁ? ଏସବୁକୁ ଅସମାହିତ ପ୍ରଶ୍ନ ଉପରେ ପୋଲିସ ପରଦା ହଟାଇବାକୁ ଜରୁରୀ ହୋଇପଡ଼ିଛି। କୁହାଯାଇଛି, ଜିଅନ୍ତା ଜଳାଯାଇଥିବା ଛାତ୍ରୀଙ୍କୁ ପେଟକୁ ପଛପଟେ ଗ୍ରିଲରେ ଏକ କେବୁଲ ତାରରେ ବାନ୍ଧି ଦିଆଯାଇଥିଲା। ମୃତଦେହରେ କିଛି ଦୂରରେ ଅଧା ପେଟ୍ରୋଲ ଭର୍ତ୍ତି ଛାଟିଆ ପ୍ଲାଷ୍ଟିକ ବୋତଲକୁ ପୋଲିସ ଜବତ କରିଥିଲା, ଯାହା ନିକଟରେ ଥିଲା ଏକ ଦିଆସିଲି। ଛାତ୍ରୀଙ୍କ ପିନ୍ଧା ପୋଷାକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଶରୀରର 20ରୁ 30% ଜଳିଯାଇଥିଲା। ଛାତ ସିଡ଼ି ପାହାଚରେ ବସିଥିବା ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏଭଳି ପାରିପାର୍ଶ୍ୱିକ ସ୍ଥିତି ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ଅସମାହିତ ପ୍ରଶ୍ନ। ଛାତ୍ରୀଙ୍କ ପେଟକୁ ପଛପଟେ ଗ୍ରିଲରେ କେବୁଲ ସାହାଯ୍ୟରେ ବାନ୍ଧିଲା କିଏ? ଯଦି ଛାତ୍ରୀ ନିଜେ ନିଜକୁ ବାନ୍ଧିଲେ, ତେବେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ କେମିତି? ଆତ୍ମଦାହ ପାଇଁ ମାତ୍ର 250 ଗ୍ରାମ ପେଟ୍ରୋଲ ଆଣି ଅଧା ଢାଳି ହୋଇ ଜଳିଗଲେ ଛାତ୍ରୀ। ଜଳିବା ବେଳେ ଛାତ୍ରୀ ଯନ୍ତ୍ରଣାରେ ଚିତ୍କାର କରିଥିବେ, ପାଖ ପଡ଼ୋଶୀ ଶୁଣିପାରିଲେନି କେମିତି? ଶରୀରର 20ରୁ 30% ଜଳିଥିବା ବେଳେ ଛାତ୍ରୀଙ୍କ ମୃତ କେମିତି ହେଲା? ତେଣୁ ଛାତ୍ରୀ ଜଣକ ଆତ୍ମଦାହ କରିଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବରଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି, ଯାହା ଉପରୁ ପୋଲିସ ପରଦା ହଟାଇବାରେ ଜରୁରୀ। ପରବର୍ତ୍ତୀ ଖବର ରହିଛି, ବଦଳିଲେ ସରକାର, ହେଲେ ବଦଳିଲାନି କୋଟିଆର ଚିତ୍ର। ଗୋଟିଏ ଗାଁରେ ଓଡ଼ିଆ, ତେଲୁଗୁ ଦୁଇଟି ଭାଷାର ବିଦ୍ୟାଳୟ। ବଦଳିଗଲେ ସରକାର, ହେଲେ ବଦଳୁନି କୋଟିଆର ଚିତ୍ର। ପୂର୍ବରୁ ଗଳାବାଟ ଖୋଜୁଥିଲା, ଏବେ ସିଧା ସିଧା ପିଲାଙ୍କୁ ନେଇ ଚକ୍ରାନ୍ତ କରୁଛି ଆନ୍ଧ୍ର। ଗୋଟିଏ ଗାଁର ଖୋଲୁଛି ତେଲୁଗୁ ଆଉ ଗୋଟେ ଓଡ଼ିଆ ସ୍କୁଲ। ଆଉ ଓଡ଼ିଆ ବିଦ୍ୟାଳୟର ଉପସ୍ଥାପନ ତେଲୁଗୁ ବିଦ୍ୟାଳୟ ଠାରୁ କମ୍, କାରଣ ଆନ୍ଧ୍ର ବିଦ୍ୟାଳୟରେ ମିଳୁଥିବା ସୁବିଧା ଓଡ଼ିଆ ବିଦ୍ୟାଳୟରେ ମିଳୁନାହିଁ। ଫଳରେ ପିଲାମାନେ ଉଭୟ ସ୍କୁଲରେ ପାଳି କରି ପଢୁଛନ୍ତି। ଗୋଟିଏ ଗାଁରେ ଦୁଇଟି ରାଜ୍ୟର ବିଦ୍ୟାଳୟ, ଗୋଟିଏ ତେଲୁଗୁ ଆଉ ଗୋଟିଏ ଓଡ଼ିଆ। ପିଲା ବି ଦିନେ ଓଡ଼ିଆ ଆଉ ଦିନେ ତେଲୁଗୁ ପାଠ ପଢୁଛନ୍ତି। ଦୁଇଟି ସ୍କୁଲରେ ନାଁ ଲେଖାଇଛନ୍ତି। ଏ ଚିତ୍ର ହେଉଛି କୋଟିଆ ପଞ୍ଚାୟତର ଧୂଳିପଦର ଗାଁର। ଦୁଇଟି ସ୍କୁଲର ଦୂରତା ମାତ୍ର 300 ମିଟର। ଆନ୍ଧ୍ର ସ୍କୁଲରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ 32ଟି ପିଲା ପଢୁଛନ୍ତି, ଆଉ ଓଡ଼ିଶା ସ୍କୁଲରେ ଅଛନ୍ତି 22ଟି ପିଲା। ତେବେ ଆନ୍ଧ୍ରରେ ଅମାବାଡ଼ି ଯୋଜନାରେ ପିଲାଙ୍କୁ ପ୍ରତିବର୍ଷ 15,000 ଟଙ୍କା ପ୍ରଦାନ କରାଯାଉଛି। ଏଥିସହ ଆନ୍ଧ୍ରର ସ୍କୁଲ ପକ୍କା ଘର, ସେଠାରେ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ରହିଛି। ଆଉ ଓଡ଼ିଆ ବିଦ୍ୟାଳୟର ଟିଣ ଘର, ପକ୍କା ଘର ତିଆରି ତ ହୋଇଛି, ହେଲେ ହସ୍ତାନ୍ତର କରାଯାଇ ନାହିଁ, ଯାହା ଫାଇଦା ହେଉଛି ଆନ୍ଧ୍ର। ତେବେ ପୂର୍ବରୁ ମଧ୍ୟ ଅନେକ ଯୋଜନା ଜରିଆରେ ସୀମାନ୍ତ ଲୋକଙ୍କୁ ନିଜର କରିବାକୁ ଚେଷ୍ଟା କରିଛି ଆନ୍ଧ୍ର ସରକାର। ଏବେ ଶିକ୍ଷାକୁ ଅସ୍ତ୍ର କରିଛି। ହେଲେ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ଏ ଦିଗରେ କୌଣସି ପ୍ରକାର ଆନ୍ତରିକତା ନାହିଁ। ପରବର୍ତ୍ତୀ ଖବର ରହିଛି, ଆୟକର ବିଲ୍ 2025 ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଲୋକସଭାରେ ଆୟକର ବିଲ୍ ପ୍ରତ୍ୟାହାର କରିନେଇଛନ୍ତି। ସରକାର ଏବେ ଏହା ସ୍ଥାନରେ ଏକ ନୂତନ ବିଲ୍ ଆଣିବେ। ଫେବୃଆରୀ 2025ରେ ଲୋକସଭାରେ ଉପସ୍ଥାପିତ ହେବା ପରେ ଏହାକୁ ସିଲେକ୍ଟ କମିଟିକୁ ପଠାଯାଇଥିଲା। ସିଲେକ୍ଟ କମିଟି ସମସ୍ତ ପରାମର୍ଶ ଗ୍ରହଣ କରିବା ପାଇଁ ଏବେ ସରକାର ଏବେ ନୂତନ ବିଲ୍ ଆଣିବେ। କେନ୍ଦ୍ର ସରକାର 13 ଫେବୃଆରୀ 2025ରେ ଲୋକସଭାରେ ଏହି ନୂତନ ବିଲ୍ ଆଗତ କରିଥିଲେ। ସେହି ଦିନ ଯାଞ୍ଚ ପାଇଁ ସିଲେକ୍ଟ କମିଟିକୁ ପଠାଇଥିଲେ। କମିଟି 22 ଜୁଲାଇ 2025ରେ ସାଂସଦ ଏକ ତାଙ୍କର ରିପୋର୍ଟ ଦାଖଲ କରିଥିଲା। ନୂତନ ଆୟକର ବିଲ୍ର ଅପଡେଟ୍ ସଂସ୍କରଣ କେନ୍ଦ୍ର ସରକାରଙ୍କ କ୍ୟାବିନେଟରେ ଅନୁମୋଦନ ପାଇଛି। ବର୍ତ୍ତମାନ ଏହି ବିଲ୍ ସୋମବାରରେ ଲୋକସଭାରେ ଆଗତ କରାଯିବ। ଏହି ବିଲ୍ 6 ଦଶନ୍ଧି ପୁରୁଣା ଆୟକର ଆଇନ 1961କୁ ବଦଳାଇବ। ଭାଜପା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସିଲେକ୍ଟ କମିଟି ଏହାକୁ ସମୀକ୍ଷା କରିବା ପରେ ଅନେକ ସଂଶୋଧନ କରିଛି। ନୂତନ ଆୟକର ବିଲ୍ ବିଷୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସ୍ଲାବ ବିଷୟରେ। ଆୟକର ବିଭାଗ ସ୍ପଷ୍ଟ କରିଥିଲେ ଯେ ନୂତନ ବିଲ୍ରେ ଟିକସ ସ୍ଲାବ ପରିବର୍ତ୍ତନ କରିବା କୌଣସି ପ୍ରସ୍ତାବ ନାହିଁ। ଆୟକର ପ୍ରସ୍ତାବ ଅନୁଯାୟୀ ନୂତନ ବିଲ୍ରେ ଉଦ୍ଦେଶ୍ୟ ହେବାକୁ ଭାଷାକୁ ସରଳ କରିବା ଏବଂ ଅନାବଶ୍ୟକ ହେବାକୁ ହଟାଯାଇଛି। ପରବର୍ତ୍ତୀ ଖବର ରହିଛି, ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ 1.57 କୋଟି ଔଷଧ ମୁକ୍ତ ଏବଂ ଯୁକ୍ତ ମଶାରୀ ଯୋଗାଇବା କେନ୍ଦ୍ର ସରକାର। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ଏହି ସମୟରେ ମଶାଜନିତ ରୋଗ ବ୍ୟାପିବାର ବହୁ ଆଶଙ୍କା ରହିଛି। ଏନେଇ ରାଜ୍ୟରେ ମ୍ୟାଲେରିଆ ଓ ଡେଙ୍ଗୁ, ଅନ୍ୟାନ୍ୟ ଭେକ୍ଟର ବାହିତ ରୋଗ ନିରାକରଣ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମୀକ୍ଷା କରିଛନ୍ତି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ମିଳିବ ପ୍ରଚେଷ୍ଟାର ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କିଛିଦିନ ମଧ୍ୟରେ କେନ୍ଦ୍ର ସରକାର 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବାକୁ ଯାଉଛନ୍ତି। ଏହାକୁ କ୍ଷେତ୍ର ସ୍ତରରେ ଅଧିକାରୀମାନେ ତଦାରଖ କରିବା ଉପରେ ଧ୍ୟାନ ଦେବାକୁ ଯାଉଛନ୍ତି। ଅଧିକ ରୋଗୀ ଥିବା ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମ୍ୟାଲେରିଆ ଏବଂ ଡେଙ୍ଗୁ ସମୀକ୍ଷାର ଏବଂ ସମାଧାନ ପାଇଁ ସରକାରଙ୍କ ତରଫରୁ ହେଉଥିବା ଔଷଧଯୁକ୍ତ ମଶାରୀ ବଣ୍ଟନ, କୀଟନାଶକ ସ୍ପ୍ରେ ବ୍ୟବସ୍ଥା ବାବଦରେ ସେ ପଚାରି ବୁଝିଥିଲେ। ଆବାସିକ ସ୍କୁଲ, ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ପ୍ରବାସୀ ଶ୍ରମିକଙ୍କୁ ସ୍କ୍ରିନିଂ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିବା ସହ ଟେଷ୍ଟ ବଢ଼ାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଏହି ବୈଠକରେ 18ଟି ଜିଲ୍ଲା ଯଥା ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କଟକ, ଗଞ୍ଜାମ, ଗଜପତି, ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ଅଧିକାରୀ ଆଭାସୀ ମାଧ୍ୟମରେ ଯୋଡ଼ି ରହିଥିଲେ। ପରବର୍ତ୍ତୀ ଖବର ରହିଛି, କ୍ୟାନ୍ସର ଆରମ୍ଭରୁ ଶରୀରରେ ଦେଖାଦିଏ ଏହି ଲକ୍ଷଣ, ଶୀଘ୍ର ଜାଣନ୍ତୁ, ସାବଧାନ। ତେବେ କ୍ୟାନ୍ସର ଏମିତି ଏକ ଭୟାନକ ରୋଗ, ଯାହା ନାଁ ଶୁଣିଲେ ଲୋକମାନେ ଭୟଭୀତ ହୋଇଯାଆନ୍ତି। କିନ୍ତୁ ରୋଗୀକୁ କ୍ୟାନ୍ସର ପାଇଁ ଜୀବନ ହରାଇବାକୁ ପଡ଼ିବ ତାହା ଜରୁରୀ ନୁହେଁ। ତେବେ ଆରମ୍ଭରୁ କର୍କଟ ରୋଗ ଚିହ୍ନଟ ହୋଇଯାଏ, ତେବେ କେବଳ ରୋଗୀର ଜୀବନ ରକ୍ଷା ହୋଇପାରିବ ନାହିଁ, ବରଂ ରୋଗୀ ଏହି ରୋଗରୁ ମୁକ୍ତ ହୋଇପାରିବ। ତେବେ ଆସନ୍ତୁ ଜାଣିବା, ଯେତେବେଳେ ଶରୀରର କର୍କଟ ରୋଗ କୋଷଗୁଡ଼ିକୁ ବିକଶିତ ହେବା ଆରମ୍ଭ ହୁଏ, ସେତେବେଳେ କି ପ୍ରକାର ଲକ୍ଷଣ ଅନୁଭୂତ ହୁଏ। ଥକାପଣ ଏବଂ ଦୁର୍ବଳତା ଅନୁଭବ। କୌଣସି କାରଣ ବିନା ଥକା ଏବଂ ଦୁର୍ବଳ ଅନୁଭବ ହେବା ଲୋକମାନେ ପ୍ରାୟତଃ ଏପରି ଲକ୍ଷଣଗୁଡ଼ିକୁ ସାମାନ୍ୟ ବୋଲି ଭାବନ୍ତି। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଶକ୍ତିର ଅଭାବ ଅର୍ଥାତ୍ କ୍ଳାନ୍ତି ଏବଂ ଦୁର୍ବଳତା ଭଳି ଲକ୍ଷଣ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏହା ବ୍ୟତୀତ କୌଣସି କାରଣ ବିନା ଓଜନ ହ୍ରାସ କର୍କଟର ରୋଗର ଲକ୍ଷଣ ବୋଲି ପ୍ରମାଣିତ ହୋଇପାରେ। କାଶ ସମସ୍ୟା। ଆପଣଙ୍କ କାଶ ସମସ୍ୟା କ'ଣ ଠିକ୍ ହେଉନାହିଁ? ଲଗାତାର କାଶ ଫୁସଫୁସ କର୍କଟର ରୋଗର ଲକ୍ଷଣ ହୋଇପାରେ। ଯଦି ଆପଣ ଶରୀରର କୌଣସି ସ୍ଥାନରେ ଆବୁ ଭଳି କୌଣସି ଜିନିଷ ଅନୁଭବ କରନ୍ତି, ତେବେ ଆପଣଙ୍କୁ ସତର୍କ ରହିବା ଉଚିତ, ନଚେତ୍ ଆପଣଙ୍କ ପାଖରେ ପରିଣାମ ଭୋଗିବାକୁ ପଡ଼ିପାରେ। ଏପରି ଲକ୍ଷଣ ଏକାଠି ଅନୁଭବ କରିବା କର୍କଟ ଭଳି ମାରାତ୍ମକ ରୋଗର ଲକ୍ଷଣ ବୋଲି ପ୍ରମାଣିତ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ କି? ସରକାର ଦେଲେ ଏହାର ସ୍ପଷ୍ଟ ଉତ୍ତର। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ଏଟିଏମ୍ରୁ 500 ଟଙ୍କାର ନୋଟ୍ ବାହାର କରିବା ବନ୍ଦ ହୋଇଯିବ। ଏନେଇ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟରେ ସ୍ପଷ୍ଟୀକରଣ ଦେଇଛି। ସରକାରଙ୍କ ପକ୍ଷରୁ ସଂସଦରେ କୁହାଯାଇଛି ଯେ ଜନସାଧାରଣଙ୍କ କାରବାରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆରବିଆଇ ନିଶ୍ଚିତ କରିବ ଯେ ସମସ୍ତ ମୂଲ୍ୟର ନୋଟ୍ ସଂଖ୍ୟା ଉପଲବ୍ଧ ରହିବ। ବ୍ୟାଙ୍କଗୁଡ଼ିକୁ ଆରବିଆଇର ନିର୍ଦ୍ଦେଶ। ଛୋଟ ମୂଲ୍ୟର ନୋଟ୍ ଲୋକଙ୍କ ପାଖରେ ସହଜରେ ପହଞ୍ଚିବା ପାଇଁ ଆରବିଆଇ ସମସ୍ତଙ୍କ ବ୍ୟାଙ୍କ ଏବଂ ଏଟିଏମ୍ ଅପରେଟରକୁ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଅନୁଯାୟୀ 30 ସେପ୍ଟେମ୍ବର 2025 ସୁଦ୍ଧା 100 ଟଙ୍କା ଏବଂ 200 ଟଙ୍କାର ନୋଟ୍ ସଂଖ୍ୟା 75% ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ଏଗୁଡ଼ିକ ସଂଖ୍ୟା 90%କୁ ବୃଦ୍ଧି କରାଯିବ। 500 ଟଙ୍କିଆ ନୋଟ୍ ବନ୍ଦ କରାଯାଉଛି କି? ସରକାରଙ୍କ ଲକ୍ଷ୍ୟ 500 ଟଙ୍କିଆ ନୋଟ୍ ବନ୍ଦ କରିବା ନୁହେଁ, ବରଂ କମ୍ ମୂଲ୍ୟର ନୋଟ୍ ଉପଲବ୍ଧତାକୁ ବୃଦ୍ଧି କରିବା। ସଂସଦରେ ଏକ ମୂଲ୍ୟରେ ପ୍ରଶ୍ନର ଉତ୍ତରରେ ଏକ ସରକାର ସ୍ପଷ୍ଟ କରିଛନ୍ତି ଯେ 500 ଟଙ୍କିଆ ନୋଟ୍ ଏବଂ ଏଟିଏମ୍ରୁ ଏଗୁଡ଼ିକୁ ଉଠାଣ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର ରହିଛି, ଗୋଲ୍ଡ ପ୍ରାଇସ୍, ଟାରିଫ ମାଡ଼ ଭିତରେ ପୁଣି ଚମକିଲା ସୁନା, ଦାମ ଶୁଣିଲେ ମାଡୁଛି ଡର, ଜାଣନ୍ତୁ କେଉଁ ସହରରେ କେତେ ଦର। ଆମେରିକା ଭାରତ ଉପରେ ରୁଷରୁ ତେଲ କିଣିବା ପାଇଁ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପରଠାରୁ ସେୟାର ବଜାର ହ୍ରାସ ପାଇଛି। ରପ୍ତାନିକାରୀମାନଙ୍କ ମଧ୍ୟରେ ଅନିଶ୍ଚିତତାର ବାତାବରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଶୁଳ୍କ ବିବାଦ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେ ଭାରତର କୌଣସି ପ୍ରକାର ଆଲୋଚନା କରିବେ ପ୍ରସ୍ତୁତ ନୁହନ୍ତି। ଏହି ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ଅର୍ଥନୈତିକତା ଚାପ ମଧ୍ୟରେ ନିବେଶକମାନେ ସୁନାକୁ ସବୁଠାରୁ ନିରାପଦ ବିକଳ୍ପ ବୋଲି ଭାବି ପସନ୍ଦ କରିଛନ୍ତି, ଯାହାଫଳରେ ଏହାର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଆଜି 24 କ୍ୟାରେଟ ସୁନା ପ୍ରାୟ 10 ଗ୍ରାମ ପ୍ରତି 1,02,000 ଟଙ୍କା କାରବାର ହେଉଥିବା ଦେଖାଯାଇଥିଲା। ତେବେ କେଉଁ ସହରରେ କେତେ ଦାମ? ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ଏବେ 1,02,700 ଟଙ୍କା। 22 କ୍ୟାରେଟ ସୁନା 94,160 ଟଙ୍କା ବିକ୍ରି ହେଉଛି। ସେହି ସମୟରେ ଅହମ୍ମଦାବାଦ ଏବଂ ପାଟନାରେ 24 କ୍ୟାରେଟ ସୁନା ମୂଲ୍ୟ 1,02,610 ଟଙ୍କା। 22 କ୍ୟାରେଟ ସୁନା ମୂଲ୍ୟ 94,060 ଟଙ୍କା ପ୍ରତି 10 ଗ୍ରାମରେ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ବିଧାନସଭାର ନୂତନ ୱେବସାଇଟ୍ ଉନ୍ମୋଚିତ।
ତେବେ ଆଜି ଓଡ଼ିଶା ବିଧାନସଭାର ନୂତନ ୱେବସାଇଟ୍ ଉନ୍ମୋଚିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଏହି ୱେବସାଇଟ୍କୁ ଉନ୍ମୋଚନ କରି ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ କହିଲେ ଯେ ଏଭଳି ପ୍ରୟାସ ଅଧିକ ସ୍ୱଚ୍ଛ ଓ ପାରଦର୍ଶିତା ଦିଗରେ ଆମ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶା ସରକାରଙ୍କ IT ଓ ଇଟି ବିଭାଗରେ ଏବଂ ଭାରତ ସରକାରଙ୍କ ଏନ୍ଆଇସି ବୈଷୟିକ ପରାମର୍ଶରେ ବିକଶିତ ହୋଇଥିବା ଏକ ନୂତନ ୱେବସାଇଟ୍ ବିଧାନସଭା କାର୍ଯ୍ୟଧାରାକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଗମ ଓ ସ୍ୱଚ୍ଛ କାରବାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ନାଗରିକମାନେ ବିଧାନସଭାର କାର୍ଯ୍ୟକଳାପ, ନିଷ୍ପତ୍ତି ଓ ପଦକ୍ଷେପ ସମୟରେ ସଠିକ ଓ ସବିଶେଷ ସୂଚନା ପ୍ରଦାନ କରିବେ ବୋଲି ଶ୍ରୀମତୀ ପାଢ଼ୀ ପ୍ରକାଶ କରିଥିଲେ। ଏହି ଉନ୍ମୋଚନ ସୁଶାସନ ଏବଂ ନାଗରିକ ସମ୍ପୃକ୍ତ ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରିଛନ୍ତି କ୍ଷେତ୍ରରେ ପ୍ରତିବଦ୍ଧତାର ଏକ ନିଦର୍ଶନ। ଏହି ପ୍ଲାଟଫର୍ମ କେବଳ ବିଧାନସଭାର କାର୍ଯ୍ୟକାରିତାକୁ ବୃଦ୍ଧି କରିବ ନାହିଁ, ବରଂ ଓଡ଼ିଶାର ଜନସାଧାରଣଙ୍କ ଅଧିକ ଅଂଶଗ୍ରହଣ କରିବ ସମ୍ପୃକ୍ତିକୁ ମଧ୍ୟ ପ୍ରୋତ୍ସାହିତ କରିବ। ଚଳିତ ଅଗଷ୍ଟ ମାସ 29 ଓ 30 ତାରିଖରେ 2 ଦିନ ଧରି ଓଡ଼ିଶାରେ ଜାତୀୟ ସ୍ତରର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷମାନଙ୍କ ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ନୂଆ କଟକଣା। ସିବିଏସ୍ଇ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଛୁଟିକୁ ନେଇ କଠୋର ନିୟମ ଲାଗୁ କରିଛି। ଏନେଇ ସରକାରୀ ୱେବସାଇଟ୍ରେ ନୂଆ ନୋଟିସ୍ ଜାରି ହୋଇଛି। ନୋଟିସ୍ରେ ସ୍କୁଲ ଛାତ୍ର ଏବଂ ଅଭିଭାବକଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ସିବିଏସ୍ଇ ଏକ 2025ରୁ 2026 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 25% ଉପସ୍ଥିତ ହାଜର ନିୟମକୁ ପୁନର୍ବାର ଜାରି କରିଛି। ଏହି ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ବସିବା ପାଇଁ ଅତି କମ୍ରେ 75% କ୍ଲାସରେ ଉପସ୍ଥିତ ରହିବା ବାଧ୍ୟତାମୂଳକ। କିନ୍ତୁ କିଛି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ କୋହଳ କରାଯିବ, ଯେମିତିକି ଗୁରୁତର ଅସୁସ୍ଥତା, ପରିବାର ସଦସ୍ୟଙ୍କ ମୃତ୍ୟୁ କିମ୍ବା ଜାତୀୟ ଆନ୍ତର୍ଜାତୀୟ ଖେଳର ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିୟମ କୋହଳ କରାଯିବ। ତେବେ ସମସ୍ତ ପ୍ରମାଣ ଏବଂ ଜରୁରୀ ଡକ୍ୟୁମେଣ୍ଟ ଦାଖଲ କଲେ ହିଁ ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ଜରୁରୀକାଳୀନ ଛୁଟି ପାଇଁ ଲିଖିତ ଭାବରେ ଆବେଦନ କରିବାକୁ ପଡ଼ିବ ଏବଂ ବୈଧ ଡକ୍ୟୁମେଣ୍ଟ ଦାଖଲ କରିବାକୁ ହେବ। ଯଦି ଅନ୍ୟ କୌଣସି କାରଣରୁ ପିଲାମାନେ ଛୁଟି ନେଇଛନ୍ତି, ତେବେ ତାର କାରଣ ଜଣାଇବାକୁ ପଡ଼ିବ, ଯାହାପରେ ଯାଞ୍ଚ କରାଯିବ। ଯଦି କୌଣସି ଉପଯୁକ୍ତ ଛୁଟି ରେକର୍ଡ ବିନା ଅନୁପସ୍ଥିତ ଅଛନ୍ତି, ନିୟମିତ ଭାବେ ସ୍କୁଲ ଆସୁନାହାନ୍ତି, ତେବେ ସେହି ଛାତ୍ରଛାତ୍ରୀଙ୍କୁ ଡମି ପ୍ରାର୍ଥୀ ଭାବେ ବିବେଚନା କରାଯିବ। ସିବିଏସ୍ଇ ଏହିପରି ଛାତ୍ରଛାତ୍ରୀଙ୍କୁ ବୋର୍ଡ ପରୀକ୍ଷା ଦେବାକୁ ଅନୁମତି ଦେବ ନାହିଁ। ପରବର୍ତ୍ତୀ ଖବର ରହିଛି, ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଗାମୀ କିସ୍ତି ପାଇବେ ନାହିଁ। ନୂଆ ନିୟମ ବିଷୟରେ ଜାଣନ୍ତୁ। ଦେଶରେ କୋଟି କୋଟି ଚାଷୀ ଅଛନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷୀମାନେ ଚାଷ ମଧ୍ୟରେ ସେମାନଙ୍କ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଭାରତ ସରକାର ଏପରି ଗରିବ ଓ ଅଭାବୀ ଚାଷୀଙ୍କୁ ସହାୟତା ପ୍ରଦାନ କରନ୍ତି। ଏଥିପାଇଁ ସରକାରଙ୍କ ଦ୍ୱାରା ଅନେକ ନିୟମ ମଧ୍ୟ ସ୍ଥିର କରାଯାଇଛି। ଯେଉଁମାନେ ଏହାକୁ ପୂରଣ କରନ୍ତି, ସେମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ କ୍ଷତି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ। ଏପରି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ, କାରଣ ଯଦି ଏହି କାମ ହାତଛଡ଼ା ହୁଏ, ତେବେ ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ। ଆସନ୍ତୁ ଏବେ ଆପଣଙ୍କୁ କହିବା କେଉଁ ଆଇଡି ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଚାଷୀଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟତା ଲାଗୁ କରିଛନ୍ତି। ଏବେ କୌଣସି ଯୋଜନା ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ହେଉଛି କିଷାନ ଆଇଡି। ଏହି ନୂତନ ନିୟମ ଦେଶର 14ଟି ରାଜ୍ୟରେ ଲାଗୁ କରାଯିବ। ରାଜ୍ୟ ଏବଂ ଚାଷୀମାନଙ୍କୁ ମଧ୍ୟସ୍ଥିଙ୍କ ଠାରୁ ରକ୍ଷା କରିବା ଏବଂ ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାର ସହଯୋଗରେ ଆପଣଙ୍କ ଚାଷୀଙ୍କ ପାଇଁ ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଜମି, ଫସଲ ଏବଂ ଅନ୍ୟାନ୍ୟ ସୂଚନା ଭାବରେ ପଢ଼ାଯିବ। ଏଥିପାଇଁ କିଷାନ ଆଇଡି ଆବଶ୍ୟକ ହେବ। ପରବର୍ତ୍ତୀ ଖବର ରହିଛି, ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହର ଉପକଣ୍ଠ ବାଙ୍କବିଜାର ଆୟୋଜିତ ସମାବେଶରେ ଯୋଗଦେବେ। ଆଜି ପୂର୍ବାହ୍ନରେ ମହିଳାଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ, ଟେଣ୍ଟ ବନ୍ଧା ରାସ୍ତାରେ ଧଳା ଦାଗ, ଗଛଗୁଡ଼ିକରେ ଚୂନ ଦୋଳା କାମ ତ୍ୱରାନ୍ୱିତ କରାଯାଇଛି। ବରିଷ୍ଠ ପୁଲିସ, ପ୍ରଶାସନିକ ଏବଂ ଅଧିକାରୀମାନେ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିଦର୍ଶନ କରିପାରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ସହର ଉପକଣ୍ଠ ବାଙ୍କବିଜା ପଡ଼ିଆରେ ମୁଖ୍ୟ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ପକ୍ଷରୁ ପଡ଼ିଆରେ ତିନି ବିରାଟ ଟେଣ୍ଟ ଲଗାଯାଇଛି, ଯେଉଁଠି 15ରୁ 20 ହଜାର ଲୋକ ବସିପାରିବେ। ପାର୍କିଂ, ରୋଷେଇ, ଶୌଚାଳୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଗୁରୁବାର ଅପରାହ୍ନରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଏବଂ ଏସ୍ପିଡିଙ୍କୁ ଏହି ସହ ବିଭାଗୀୟ ଅଧିକାରୀ ପଡ଼ିଆ ପରିଦର୍ଶନ କରିଛନ୍ତି। କାମ ଅଗ୍ରଗତିର ତଦାରଖ କରିଥିଲେ। ଗତ 6 ତାରିଖରେ ଏସ୍ପି ଓ ଏସ୍ଡିପିଓଙ୍କ ସହ ଟାଉନ ଏବଂ ସଦରଖାନା ଆଇଆଇସିର ପାରବେଡ଼ା ଅଞ୍ଚଳରେ ପରିଦର୍ଶନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜୟପୁରରେ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ବିଧାୟକ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗଦେବେ। ଅପରାହ୍ନରେ ବୁଦ୍ଧିଜୀବୀ କର୍ମକର୍ତ୍ତାଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ପରବର୍ତ୍ତୀ ଖବର ଅଛି, ଏ ଦେଶର ରାଷ୍ଟ୍ରପତିଙ୍କୁ ଧରିବାକୁ ଲାଦେନ ଓ ବଗଦାଦୀଠାରୁ ଦୁଇଗୁଣା ପୁରସ୍କାର ଘୋଷଣା କଲେ ଆମେରିକା। ନା ଆତଙ୍କବାଦ ଅଭିଯୋଗ, ନା ଗ୍ୟାଙ୍ଗଷ୍ଟାର, ତଥାପି ଜଣେ ବ୍ୟକ୍ତିଙ୍କୁ ଖୋଜୁଛି ଆମେରିକା। ତାଙ୍କୁ ଧରାଇଦେବା ଲୋକଙ୍କୁ 50 ମିଲିୟନ ଡଲାର ଦେବାକୁ ଆମେରିକା ପ୍ରସ୍ତୁତ। ଏହାର ଅର୍ଥ ହେଉଛି 400 କୋଟି। ଏହି ବ୍ୟକ୍ତି ଜଣକ କୌଣସି ସାଧାରଣ ଲୋକ ନୁହେଁ, ଏହା ହେଉଛନ୍ତି ଏକ ରାଷ୍ଟ୍ର ନେତା, ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋ, ଯିଏ ଆମେରିକାର ନିଦ ହଜାଇଛନ୍ତି। ମାଦୁରୋଙ୍କ ନେଇ ଆମେରିକା ଏତେ ଚିନ୍ତିତ ଯେ ଅଲକାଏଦାର ମୁଖ୍ୟ ଓସାମା ବିନ୍ ଲାଦେନ ଏବଂ ଇସଲାମିକ୍ ଷ୍ଟେଟ୍ର ଅବୁ ବକର ଏବଂ ବଗଦାଦୀଠାରୁ ଦୁଇଗୁଣା ପୁରସ୍କାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଲାଦେନ ଓ ବଗଦାଦୀଙ୍କୁ ଧରାଇ ଦେବାକୁ ଆମେରିକା 25 ମିଲିୟନ ଡଲାର ଘୋଷଣା କରିଥିଲେ। ଏମିତି ସ୍ଥିତିରେ ପ୍ରଶ୍ନ ଉଠୁଛି, କାହିଁକି ଆମେରିକା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଧରିବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରହିଛି? ପରବର୍ତ୍ତୀ ଖବର ରହିଛି, ପିଏମ୍ ମୋଦି ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରୁ ଆୟ 34 କୋଟି ଟପିଲା, ସୂଚନା ଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସରେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହ କଥା ହୁଅନ୍ତି। ସେ ଜନସାଧାରଣଙ୍କ ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରନ୍ତି। ଦେଶର ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଯୋଗାଯୋଗ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବେ ଏହି କାର୍ଯ୍ୟକ୍ରମରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଏକ ପ୍ରଶ୍ନ ଉତ୍ତରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନ ଶୁକ୍ରବାର ରାଜ୍ୟସଭାରେ କହିଛନ୍ତି ଯେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆରମ୍ଭ ହେବା ପରଠାରୁ 34.13 କୋଟି ଟଙ୍କା ଆୟ କରାଯାଇଛି। ଅଲ୍ ଇଣ୍ଡିଆ ରେଡିଓ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି କାର୍ଯ୍ୟକ୍ରମ ପାରମ୍ପରିକ ଏବଂ ଡିଜିଟାଲ ଉଭୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଥମ ପ୍ରସାରଣ 3 ଅକ୍ଟୋବର 2014ରେ ହୋଇଥିଲା। ମନ୍ତ୍ରୀ କହିଛନ୍ତି ଯେ ଏକ ବଡ଼ ବର୍ଗର ଲୋକ ଅଲ୍ ଇଣ୍ଡିଆ ରେଡିଓ ନେଟୱାର୍କରୁ ଏହି କାର୍ଯ୍ୟକ୍ରମ ଶୁଣନ୍ତି। ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରସାରିତ ହୁଏ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏହା ପହଞ୍ଚିପାରେ। ଏହି କାର୍ଯ୍ୟକ୍ରମ ଦୂରଦର୍ଶନରେ ଜାତୀୟ ଓ ଆଞ୍ଚଳିକ ଚ୍ୟାନେଲଗୁଡ଼ିକରେ ପ୍ରସାରିତ ହୁଏ।